କିଛି ଅନୁଭୂତି ପାଇଥାଏ, ଯେଉଁ ଅନୁଭୂତି ପାଇଁ ଆଜି କିଏ ପୁତ୍ର ସନ୍ତାନ ପାଉଛି, କିଏ ମହାପ୍ରଭୁଙ୍କ ଠାରୁ ଆଶୀର୍ବାଦ ପାଉଛି, କିଏ ମହାପ୍ରଭୁଙ୍କର ଦର୍ଶନ ପାଉଛି, କିଏ ମହାପ୍ରଭୁଙ୍କ ଠାରୁ ମହାପ୍ରସାଦ ପାଉଛି। ଏ ଆନନ୍ଦ ସବୁର ମୂଳରେ ରହିଛି ଶ୍ରୀକ୍ଷେତ୍ରର ଶ୍ରୀମନ୍ଦିର ଭିତରେ। ଆଉ ଜଣେ ଭକ୍ତ ଆସିଲେଣି, ଆମେ ପଚାରିବା। ଜୟ ଜଗନ୍ନାଥ, ଆପଣଙ୍କୁ ସ୍ୱାଗତ କରୁଛି ଜୟ ଜଗନ୍ନାଥ ଟିଭିକୁ। ଆଜି ଅଗଣିତ ଦର୍ଶକ ବନ୍ଧୁମାନେ ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଦେଖୁଛନ୍ତି ଆପଣଙ୍କୁ। ଆପଣଙ୍କ ନାଁ, କୋଉଠୁ ଆସିଥିଲେ?
ରଜତ କୁମାର ପଣ୍ଡା, ଯାଜପୁର ଟାଉନ।
ଆପଣ ଦର୍ଶନ ସରିଲାଣି?
ନା, ସରିନି। ଭାଇ ଡାକିଲେ।
ଦର୍ଶନ ସରିନି, କିନ୍ତୁ ଆପଣଙ୍କର ଆବେଗ, ଉଦ୍ବେଗ, ଉତ୍କଣ୍ଠା, ଖୁସି ବହୁତ ରହିଛି।
ନିଶ୍ଚିତ ଭାବରେ, କାରଣ ମୋର ଯେଉଁ ଗତ 2 ବର୍ଷ କରୋନା ପାଇଁ ଆସିପାରିନଥିଲି। ଆଉ କରୋନା କୋଭିଡ଼ 2 ବର୍ଷ, 2019 ଡିସେମ୍ବରରେ ଆସିଥିଲି ଲାଷ୍ଟ। 2 ବର୍ଷ ପରେ ଆସୁଛି, ନିଶ୍ଚିତ ଭାବରେ ଖୁସି ଲାଗୁଛି।
2 ବର୍ଷ ଯେଉଁ ଆସି ନପାରିଲେ, ଆସିଛନ୍ତି ବୋଲି ଖୁସି, ନ ଆସିପାରିବାର ଦୁଃଖ କେତେ ଯନ୍ତ୍ରଣା ଭୋଗି?
ଦୁଃଖ ତ ଅନେକ ଅନେକ ଅଛି, କାରଣ ଯେବେ ଜଗନ୍ନାଥଙ୍କର ଆକ୍ଚୁଆଲି ତାଙ୍କ ନିଜର ଯେ ଡୋରି ନ ଲାଗିବ, ସେ ପର୍ଯ୍ୟନ୍ତ କେହି ଆସିପାରିବ ନାହିଁ। ଆଉ ଯଦି ଡୋରି ଲାଗିଲେ ହିଁ, ମୁଁ ସେମିତି ବି କିଛି ପ୍ଲାନ୍ ନଥିଲା, ହଠାତ୍ କିଣି ପରଦିନ ୱାଇଫ୍କୁ କହିଲି, ଚାଲ ଟିକେ ଯିବା, ମୋ ଡକ୍ଟର ଚେକଅପ୍ ଅଛି, କରିଦେଇ ସାରିଲା ପରେ ହିଁ ହଠାତ୍ ପ୍ଲାନ୍ ହେଲା, ଆମେ ପଳେଇ ଆସିଲୁ ପୁରୀ। ସେମିତି ତାର ଜଗାର ଆକ୍ଚୁଆଲି ଡୋରି ନ ଲାଗିଲେ କିଛି ହେଇପାରେ ନା।
ଆପଣ ଯେତେବେଳେ ମହାପ୍ରଭୁଙ୍କୁ ଦର୍ଶନ କରନ୍ତି, ସେତେବେଳର ଅନୁଭବ ସମସ୍ତେ ନିଆରା ଅନୁଭବ କରିଥାନ୍ତି।
ନିଶ୍ଚିତ, ମହାପ୍ରଭୁଙ୍କ ଦର୍ଶନ ଭାଗ୍ୟର ଜନ୍ମ, ଜନ୍ମ ଜନ୍ମାନ୍ତର ଗୋଟେ ତପସ୍ୟା ପରେ ହିଁ ଏଇ ଜିନିଷଟା ଆମକୁ ମିଳେ। ଆଉ ଆମକୁ ସେଇ ଯେଉଁ ଜିନିଷଟା, ସେ ଶିହରଣ ଗୋଟେ ଅଲଗା ପ୍ରକାର ଅନୁଭୂତି ଯେତେବେଳେ ଜଗନ୍ନାଥଙ୍କର ଦର୍ଶନ ହୁଏ ଶ୍ରୀମନ୍ଦିରରେ। ଆଉ ଓଡ଼ିଆ ଭାବରେ ମୁଁ ନିଜକୁ ଗର୍ବ ଅନୁଭବ କରେ କି ମୁଁ ଜଗନ୍ନାଥ ମାନେ ମୋର ଓଡ଼ିଶା, ମୁଁ ଓଡ଼ିଶା ବାହାରକୁ ବି ବହୁତ ଜାଗା ଟ୍ରାଭେଲ୍ କରିଛି, ଦିଲ୍ଲୀ, ବମ୍ବେ। ଆମର ମୁଖ୍ୟ ପରିଚୟ ଓଡ଼ିଆ ହେଉଛି, ଆମେ ଜଗନ୍ନାଥ ଦେଶର ଲୋକ। ଆଉ ସେଥିପାଇଁ ମୁଁ ଜୟ ଜଗନ୍ନାଥ କହୁଛି, ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ସମସ୍ତେ ଭଲରେ ରୁହନ୍ତୁ।
ଯାହା ହଉ, ଆପଣଙ୍କର ଅନୁଭୂତି, ଜଗନ୍ନାଥଙ୍କ ପ୍ରତି ଭଲ ପାଇବା, ସେଥିପାଇଁ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ଧନ୍ୟବାଦ ଦେଉଛି। ଜୟ ଜଗନ୍ନାଥ।